ଆମେ ଅଛୁ କେନ୍ଦ୍ରାପଡା ସ୍ବୟଂଶାସିତ ମହାବିଦ୍ୟାଳୟ କଲେଜ ସାମ୍ନାରେ, ଯେଉଁଠିକି ଛାତ୍ରକଂଗ୍ରେସ କେନ୍ଦ୍ରାପଡ଼ା କଲେଜରେ ହୋଇଥିବା ଲାପଟପ୍ କିଣା ଦୁର୍ନୀତିକି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି। କ'ଣ ରହିଛି ତାଜା ଚିତ୍ର, ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା।
ଉମେଶ ପାଢ଼ୀ, ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ସଭାପତି ତଥା ଯୁବ କଂଗ୍ରେସ ଉପସଭାପତି ବିଧାନସଭା ମଣ୍ଡଳୀ। ଆପଣ ଦେଖୁଥିବେ, କେନ୍ଦ୍ରାପଡା ସ୍ବୟଂଶାସିତ ମହାବିଦ୍ୟାଳୟ ପୂର୍ବରୁ ଯେମିତି ଅବହେଳିତ ଅବସ୍ଥାରେ ଥିଲା, ଏବେ ବି ମଧ୍ୟ ସେଇ ଅବହେଳିତ ଅବସ୍ଥାରେ ଅଛି। ଯେହେତୁ ଛାତ୍ର ସଂସଦ ନିର୍ବାଚନ ହେଉନି, ଦୁର୍ନୀତି ଏଠି କଲେଜ ପରିସରରେ ଚରମ ସୀମାରେ ପହଞ୍ଚିଛି। ଆପଣ ଦେଖିବେ, ରାସ୍ତାଘାଟଠୁ ଆରମ୍ଭ କରି ବିଲ୍ଡିଂ ନିର୍ମାଣ, ଆପଣଙ୍କର ଯେଉଁ ଢଳେଇ ପଡ଼ିଆରେ ବି ମଧ୍ୟ ଦୁର୍ନୀତି ହେଇଛି। ଧସା ବାଲିରେ ଏମାନେ କାମ କରୁଛନ୍ତି, ଯାହାର କାମକୁ ମଧ୍ୟ ମୁଁ ରୋକ ଲଗେଇଥିଲି। ରୋକ ଲଗେଇଲା ପରେ ସେ ଉନ୍ନତମାନର ବାଲି ଆଣି କାମ କଲେ। ତେଣୁକରି ଆ ଦେହରେ ଜଣାପଡ଼ୁଛି, ଏ ଯେଉଁ ଦୁର୍ନୀତି ଯେଉଁ କରୁଛନ୍ତି, ଆଙ୍କର ଟୋଟାଲି ଗ୍ରାଉଣ୍ଡ ଲେବୁଲରୁ ଉପର ପର୍ଯ୍ୟନ୍ତ, ବିଧାୟକ ଲେବୁଲ ପର୍ଯ୍ୟନ୍ତ ଟୋଟାଲି ସମସ୍ତେ ଦୁର୍ନୀତିଗ୍ରସ୍ତ ଏବଂ ତାଙ୍କୁ ସୁରକ୍ଷା ଦେଉଛନ୍ତି ଯେଉଁ କଲେଜରେ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି। ଏଠି କନଷ୍ଟ୍ରକ୍ସନ୍ କରି ଏମାନେ ପଢ଼ିବା କମ୍, ଏଠି କନଷ୍ଟ୍ରକ୍ସନ୍ କାମ କରିକି ଠିକାଦାର ସାଜିଛନ୍ତି। ଏଠି କଲେଜର ଯେଉଁ ଅଧ୍ୟାପକ ଅଛନ୍ତି, ଏଠି ଲାପଟପ୍ କିଣାରେ ଦୁର୍ନୀତି, ଏଠି ପିଲାଙ୍କର ଯେଉଁ ଆଡ଼ମିସନରେ ଦୁର୍ନୀତି, ଏଠି ସବୁଠାରେ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତିରେ ଏଠି ପରିପୂର୍ଣ୍ଣ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ। ଯେହେତୁ ଆଗରୁ ଛାତ୍ର ସଂସଦ ନିର୍ବାଚନ ଯେହେତୁ ବନ୍ଦ ଅଛି, ଏଠି ବିରୋଧୀ ଗୋଷ୍ଠୀ ମଧ୍ୟ ହୋଇପାରୁନାହିଁ। ଛାତ୍ରଙ୍କର ଯେଉଁ ବିରୋଧୀ ଗୋଷ୍ଠୀ ହୁଏ, ସେଇଟା ହୋଇପାରୁନାହିଁ, ପ୍ରତିବାଦ ହୋଇପାରୁନାହିଁ। ତେଣୁ ଏକମୁଖୀ ଶାସନ ଏଠି ଚଲେଇଛନ୍ତି, ସେ ଏକଛତ୍ରବାଦ ଶାସନ ଚଲେଇଛନ୍ତି। ଏହା ପ୍ରତିବାଦରେ ଆଗାମୀ ଦିନରେ ବହୁ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମିଳିତ ଭାବରେ ଏ ଦୁର୍ନୀତିର ପ୍ରତିବାଦ କରିବ।
କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ରକଂଗ୍ରେସ ସଭାପତି ଶେଖ ପରଭେଜ ଅଖ୍ତର। ତେବେ କେନ୍ଦ୍ରାପଡ଼ା କଲେଜ ଏବେ ଆଉ କଲେଜ ନୁହେଁ, ଦୁର୍ନୀତିରେ ପୁରା ପାଲଟି ଯାଇଛି। ଦୁର୍ନୀତି ଦୁର୍ନୀତି, ଯେତେ ଖୋଳିବେ ସେତେ ଦୁର୍ନୀତି, ଖୋଳୁଥିବେ ଦୁର୍ନୀତି ବାହାରୁଥିବ। ଆପଣ ଦେଖିପାରୁଥିବେ ଗୋଟେ ଗଛ କିଣାରେ ଦୁର୍ନୀତି, ଗଛ ଦାମ ଗୋଟେ 5000 ଟଙ୍କା ବିଲରେ ପକାଇଯାଇଛି। କି ଗଛ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି, ଜବାବ ମାଗୁଛୁ ଜବାବ ମିଳୁନି। ଆପଣ ଦେଖିପାରୁଥିବେ ବାଟ ଦୁର୍ନୀତି, ରାସ୍ତା କାମ ପାଇଁ 51 ଲକ୍ଷ ଟଙ୍କା ଆସିଲା, କିନ୍ତୁ ରାସ୍ତା ଏତେ ନିର୍ମମ ହେଇଛି, ରାସ୍ତା ହୁ ହୁ ଫାଟିକି ଆଁ କରିଗଲାଣି, ସେ ଦୁର୍ନୀତି। ଆପଣ ଦେଖିପାରୁଥିବେ ଗୋଟେ ଲାପଟପ୍ କିଣା ହେଇଛି, ଯାହାର ରେଟ୍ 81,000 ଟଙ୍କା ପକାଯାଇଛି, ଡେଲ୍ର ଲାପଟପ୍, କିନ୍ତୁ ସେ ଦିନକୁ ଚାରିଥର ହ୍ୟାଙ୍ଗ ହେଉଛି। ସେ ଆକ୍ଚୁଆଲି ଯାହା ଜଣାପଡ଼ିଛି, ସେ ଲାପଟପ୍ଟା ଆକ୍ଚୁଆଲି ଡେଲ୍ର ନୁହେଁ, ସେ ଆସେମ୍ବଲି ହେଇଛି ସେ ଲାପଟପ୍ଟା। ସେ ଗୋଟେ ଲାପଟପ୍ ଦୁର୍ନୀତି, 81,000 ଲାପଟପ୍ କିଣା ହେଇଛି କିନ୍ତୁ ଦୁର୍ନୀତି। ଆପଣ ଦେଖିପାରୁଥିବେ per semester, per readmission, per ଆଡ଼ମିସନ୍ରେ ପଇସା ଫିସ୍ ବଢ଼େଇ ବଢ଼େଇ ଯାଉଛନ୍ତି, admission fees, readmission fees, semester fees ବଢ଼େଇ ବଢ଼େଇ ଯାଉଛନ୍ତି ପିଲାଙ୍କ ପାଖରୁ। କିନ୍ତୁ ସେ ପିଲାଙ୍କ ପଇସାରେ ଯଦି ଅଛି, ଶିକ୍ଷକ ନାହାନ୍ତି, ଶିକ୍ଷକ ଷ୍ଟାଫ୍ ମାନେ ଯେତେ ମାନେ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି। ତାପରେ ଆପଣ ଦେଖିପାରୁଥିବେ ଏ କଲେଜ ଯେଉଁ ଭଳିଆ ଦୁର୍ନୀତି ଚାଲିଛି, ଯେଉଁ ଭଳିଆ ପିଲାଙ୍କ ପଇସା ରିଆଡ଼ମିସନ୍ ଆଡ଼ମିସନ୍ରେ ବଢ଼େଇ ପାରୁଛନ୍ତି, ସେଇ ପ୍ରକାର ପିଲାଙ୍କୁ ପଢ଼େଇ ପାରୁନାହାନ୍ତି, ସେତେ ଷ୍ଟାଫ୍ ଆଭେଲେବୁଲ୍ ନାହାନ୍ତି। ଆଉ ସେଇ ଭଳିଆ ଆପଣ ଦେଖିପାରୁଥିବେ ଯେଉଁ ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି, ଯଦି ପିଲା ଉପରେ ଜବାବ ମାଗୁଛନ୍ତି, ସେ ପିଲାଙ୍କୁ କୁହାଯାଉଛି ଇଏ ଆପଣ କାହିଁକି ଜବାବ ମାଗୁଛନ୍ତି, ଆପଣ ଯିଏ ଯାଏ ଏଠି ଆସିକି ଜବାବ ମାଗିବ ତାକୁ ବ୍ୟାକ୍ ଉପରେ ବ୍ୟାକ୍ ଲଗାଯିବ। ତାର ପ୍ରମାଣ ବି ଅଛି, ଗୋଟେ ସାର୍ କ୍ଲାସ୍ ରୁମ୍ରେ କହୁଛନ୍ତି କିଏ ଯାଇକି କମ୍ପ୍ଲେନ୍ କରିଥିଲା ତାର ବ୍ୟାକ୍ ଉପରେ ବ୍ୟାକ୍ ଲାଗିବ। ସେଇଭଳିଆ ଏଇଭଳିଆ ଦୁର୍ନୀତି ପିଲାମାନଙ୍କୁ ଦବାଇକି ପ୍ରେସର ରଖାଯାଇଛି, ଏକବାଦ ଛାତ୍ର ଚାଲିଛି ଏଠି, ବିଜେଡ଼ି ରାଜ ଚାଲିଛି ଏ କଲେଜ ପୁରା ସମ୍ପୂର୍ଣ୍ଣ। ଓଡ଼ିଶାରେ ଯେଉଁ ଇଲେକ୍ସନ୍ ବନ୍ଦ କରିକି ବିଜେଡ଼ି ବାଲା ଗୋଟେ ମାନେ କଲେଜ କ୍ୟାମ୍ପସ୍ ଭିତରେ ରାଜ କରୁଛନ୍ତି, ଗୁଣ୍ଡା ରାଜ। ଆମର ଇଏ ଆନ୍ଦୋଳନ କଲେଜ ଇଲେକ୍ସନ୍ ହେଉ ଓ କଲେଜ ପିଲାଙ୍କ ହକ୍ ପାଇଁ, ଯିଏ କଲେଜ ପିଲା ଯାହାକୁ ବାଛିବେ ସେ ତାଙ୍କ ହକ୍ ପାଇଁ କହିବେ, କିନ୍ତୁ ସେ ହକ୍କୁ ବନ୍ଦ କରିକି ଦୁର୍ନୀତି ଉପରେ ଦୁର୍ନୀତି କରୁଛନ୍ତି। ଇଏ ଗୋଟେ ଟାର୍ଗେଟ୍ ଦିଆଯାଉଛି ମନ୍ତ୍ରୀ ଏମ୍ଏଲ୍ଏଙ୍କୁ, କଲେଜ ବି ଟାର୍ଗେଟ୍ ଦିଆହେଲାଣି। ମୁଁ ତ ଅଲଗା ଜାଗାରେ ଟାର୍ଗେଟ୍ ଶୁଣୁଥିଲି, ବୋଧେ କଲେଜ ବି ଟାର୍ଗେଟ୍ ଦିଆଯାଇଛି, ଦୁର୍ନୀତି କର, ଆମକୁ ଇଲେକ୍ସନ୍ ସମୟରେ ପଇସା ଦେବ। ନହେଲେ ଏତେ ଦୁର୍ନୀତି କ'ଣ ପାଇଁ? ଗଛ ଗୋଟେ ସାମାନ୍ୟ ଗଛ ଦାମ 5000 ଟଙ୍କା, ସେଇଟା କ'ଣ ପାଇଁ? ଏଇଟା ଦୁର୍ନୀତି, ତାଙ୍କୁ ଗୋଟେ ଟାର୍ଗେଟ୍ ଦିଆଯାଉଛି। ଏଇଟା ବିଜେଡ଼ି ଶାସନ। ଇଲେକ୍ସନ୍ ଟାଇମ୍ ଆସିଲି ଯେଉଁଠି ଦେଖିବେ RTO office, college, ଇଏ ସବୁ ଜାଗାରେ ଦୁର୍ନୀତି କରୁଛନ୍ତି। ପିଲାମାନଙ୍କ ଭବିଷ୍ୟତ ଉପରେ ଖେଳିଲେ କେବେ ଆମେ ଚୁପ୍ ବସିବୁନି, ଆଉ ଜବାବ ରାଜରାସ୍ତାରେ ମାଗିବୁ। ଆମ ପିଲାଙ୍କ ଅଧିକାର, ଆମେ ହକ୍ ଆମେ ଛଡ଼େଇ ଆଣିବୁ ତାଙ୍କ ପାଖକୁ। କଂଗ୍ରେସ ଆଉ ଏଇ ଯେଉଁ ଲାପଟପ୍ ଦୁର୍ନୀତି, ଗଛ ଦୁର୍ନୀତି ଉପରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରୁଛି। ଯଦି ଆ ଉପରେ ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ନଗଲା, ୟା ଦୁର୍ନୀତି ଉପରେ ରୋକ ନ ଲଗାଗଲା, ଯେତେ ଏଠି ଦୁର୍ନୀତି କରନ୍ତି ତାଙ୍କୁ ଯଦି ଧରା ନଗଲା, ପିଲାଙ୍କ ଭବିଷ୍ୟତ ସହିତ ଯିଏ ଖେଳୁଛନ୍ତି ତାଙ୍କୁ ଯଦି ଧରା ନଗଲା, ଛାତ୍ରକଂଗ୍ରେସ ଓ ଷ୍ଟୁଡେଣ୍ଟ ମାନେ ଆର ଉଚିତ ଜବାବ ଦେବେ। ଷ୍ଟୁଡେଣ୍ଟ ଆଉ ଚୁପ୍ ବସିବେନି, ଷ୍ଟୁଡେଣ୍ଟ ମାନେ ତାତିକି ଅଛନ୍ତି, ସେ ଦେଖେଇଦେବେ ଆଗାମୀ ଦିନରେ। ମୁଁ ଯେତେ ଅନୁମାନ କରିପାରୁଛି, ଏ ଗୋଟେ ଟିମ୍ ହେଇକି ଦୁର୍ନୀତି କରାଯାଉଛି, ଯାହାକି ଇଲେକ୍ସନ୍ ସମୟରେ ପଇସା ଲାଗିବ।
ଶୁଣିଲେ ତ ଛାତ୍ରକଂଗ୍ରେସର ଯେଉଁ ରହିଥିଲେ ତାଙ୍କର ଛାତ୍ର ନେତା, ସେ କ'ଣ କହୁଥିଲେ। କେନ୍ଦ୍ରାପଡ଼ା କଲେଜ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠି ରାସ୍ତା କାମରେ ଦୁର୍ନୀତି, ଏଠି ଷ୍ଟାଫ୍ ପୋଷ୍ଟିଂରେ ଦୁର୍ନୀତି, ଏଠି ଘର ତିଆରିରେ ଦୁର୍ନୀତି, ଖେଳ ପାଇଁ ସାମଗ୍ରୀ କିଣାରେ ଦୁର୍ନୀତି, ଏମିତିକି ଛାତ୍ରମାନଙ୍କ ପାଇଁ ଯେଉଁ ଲାପଟପ୍ କିଣାଯାଇଛି 81,000 ଟଙ୍କା ବିଲ୍ କରାଯାଇ ତା ଦେହରେ ଡେଲ୍ର ଯେଉଁ ଲାପଟପ୍ ଦିଆଯାଇଛି ତାହା ମଧ୍ୟ ତା ଦେହରେ ଦୁର୍ନୀତି ହୋଇଛି ବୋଲି ଛାତ୍ରକଂଗ୍ରେସ ଅଭିଯୋଗ ଆଣୁଛି। ଏଇ ଯେଉଁ ଡେଲ୍ର ଯେଉଁ ରହିଛି ଲାପଟପ୍ ଗୁଡ଼ିକ, ଏଗୁଡ଼ିକ ସାମାନ୍ୟତଃ ମାର୍କେଟରେ 30ରୁ 32 ହଜାର ଟଙ୍କା ମିଳୁଥିଲା ବେଳେ ଏଥିରେ 81,000 ଟଙ୍କା ବିଲ୍ କରାଯାଇ ଦୁର୍ନୀତି କରାଯାଇଛି ବୋଲି ଛାତ୍ରକଂଗ୍ରେସର ବର୍ତ୍ତମାନ ଯିଏ ରହିଛନ୍ତି ସଭାପତି, ସିଏ ବର୍ତ୍ତମାନ ଅଭିଯୋଗ କରୁଥିଲେ। ଏବେ ଦେଖିବାକୁ ବାକି ରହିଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ କଲେଜ ପ୍ରଶାସନ ଯେଉଁ ଦୁର୍ନୀତି କରିଛନ୍ତି, ଏହାକୁ ଜିଲ୍ଲା ପ୍ରଶାସନ କେତେ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଇ ଯେଉଁ କଲେଜରେ ହୋଇଥିବା ଦୁର୍ନୀତିକି ପର୍ଦ୍ଦାଫାଶ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁ, କାମୟାବ ଟିଭି।